ଇଏ କୋଉ ହିନ୍ଦୀ?
ଯେ ତଳେ ଖସି ପଡ଼ିଗଲା।
ହଁ।
ସେ ପସ୍ତାଇଲା ଆଉ।
ପାଠ ପଢା ବହେ ଖସି ପଡେ ଗୟା, ଏଇଟା କୋଉ ପ୍ରକାର ହିନ୍ଦୀ?
ଆଉ ତମେ ହିନ୍ଦୀ ଜାଣିନା, କାହିଁ ପେଁ ପେଁ ହଉଛ?
ହଁ, ମୁଁ ପେ ପେ ହଉଛି। ହଉ, ତେଣୁ ଆଜ୍ଞା ଏବଂ ଭୂତ ସେଇ ଆଜ୍ଞା ଶିଖି ଚୁଳିଆ କାହିଁ ଚମାଳିଆ ନବ ଘନ ନାଁଟା କଳ ଏଖଣି।
ଚା ଖାଇସାରିଲଣି?
ନାଇଁ, ଖାଇନି, ଥୋଇଛି।
ବଢିଆ ଚା ହେଇଛି।
ଯେ କଣ କିଏ ମନା କଲା କି?
ବଢିଆ ଚା ହେଇଛି।
ହଁ, ଯେ ଭଲ ଚା ହେଇଛି ବୋଲି କଣ ଏମିତି 5-25 ଲୋକ ଜାଣିବେ? ତମ ଘରେ ଚା ପିଅନି?
ନାଇଁ, ଚା ବି ଆମ ଘରେ ଚା କିଛି ହୁଏନି।
କାହିଁକି? ତମର ପୁରା କହୁଛ ଗୋପାଳ ଘର, ସର ଲବଣୀ ଘିଅରେ କୁଆଡେ ତମ ଘରେ ଛାଣି ହଉଛି। ଟିକେ କ୍ଷୀରରେ ଚା କରିବା ପାଇଁ ତମକୁ କେହି କରିକି ଦଉନାହାନ୍ତି?
ନାଇଁ ଲୋ, କେହି ଦଉନାହାନ୍ତି।
ଆଉ
ମୋ ସ୍ତ୍ରୀ ଚା ଚିନି ପତି ସବୁ ଦଉଛି।
ହଁ।
ମୁଁ ପାଟିରେ ପକେଇ ଦଉଛି।
ହଁ।
ଆଉ ଗ୍ୟାସ ଚୁଲି ଉପରେ ବସି ପଡୁଛି, ଆଉ ସେ ଭିତରେ ଭିତରେ ସବୁ ହେଇଯାଉଛି।
ଯାହା ହଉ, କହିଲା ପରିଶ୍ରମ କରି କାହିଁକି ଚା ଚିନି ଜାଳେନି ଦେବି, ଏକାଥରକେ ସ୍ୱାମୀ ପାଟିରେ ପକେଇ ଗ୍ୟାସ ଉପରେ ବସେଇ ଦେବି, ସେ ଆଡେ ଭିତରୁ ହେଇଯିବ। ଆଉ ତଥାପି ତମେ ବଞ୍ଚିଛ, ଯାହା ଧନ୍ୟ ତମକୁ କହିବ।
ତଳ ଆଡୁ ଫୁଟି।
ହଉ, ତେଣୁ ଯାହା ହେଉ ଏବଂ ଭୂତ ସେଇ ଆଜ୍ଞା କଳା କହ୍ନେଇ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଆଜ୍ଞା ଦେଖିବା ପାଇଁ ଚାହିଁବ, ପ୍ରଭୁ ଆଜ୍ଞା ସେହିପରି ତାକୁ ଦେଖାଦେବେ। ସନ୍ଥ ତୁଳସୀ ଦାସ ରାମଚରିତ ମାନସର ମୋ ବାପା ଗୋଟାଏ ପଦ କହିଛନ୍ତି। କଣ ଆଜ୍ଞା କହିଲେ?
କଣ?
କହିଲେ ଜିନିକି ଭାବନା ରହେ ଜୈସି, ପ୍ରଭୁ ମୂରତି ଦିଖତନି ତୈସି। କହିଲେ ଯାହାର ଯେଉଁଭଳି ଭାବନା, ପ୍ରଭୁଙ୍କର ମୂର୍ତ୍ତିକୁ ଆଜ୍ଞା ସେ ସେଇପରି ଦେଖିବ।
ହଁ।
ତେଣୁ ଏବଂ ଭୂତ ସେଇ ଆଜ୍ଞା କଳା କହ୍ନେଇକୁ ବା କାହ୍ନୁକୁ ଶିଖି ଚୁଳିଆକୁ ଗୋଟାଏ ପଦ ମଞ୍ଚ ଉପରକୁ ଆହ୍ୱାନ କରିବା।
ବେଶ।
ପୁଅ, ବୁଢା ପୁଅ, ଗୋଟାଏ ପଦ ନଦିଆ କରିବା।
ହଁ। ଆଜ୍ଞା। ନଦୀ।
ପ୍ରଭୁଙ୍କର ନାମ ପିଇ ଦିଅ।
ହଁ।
ହଁ।
ମହାଶୟ।
ନାଇଁ, ମୁଁ ନଦିଆ।
ନଦିଆ ଗୋଟାଏ ପଦ କରିକି ଆଗକୁ ଯିବା। ଭଲ ପ୍ରସଙ୍ଗଟିଏ କରିବ। ମୋ ବାପା କହିଛନ୍ତି ମା ଲକ୍ଷ୍ମୀଙ୍କ ଉପରେ ପ୍ରସଙ୍ଗଟିଏ ହବ।
ହବ ଯେ, ନଦିଆ ପଛରେ ଭିଡ଼ି ଭାଡ଼ି ଦେଲେ ଏତେବେଳକୁ ଆଉ।
ନଦିଆ ପଛରେ କରିବା। ହଁ, ହଉ, ଆଉ ଟିକେ ଯାଉ ବାପା, ଢୁମ୍ପା ସଙ୍ଗୀତ ହୋଇଛି, ଆଗକୁ ଆଉ ଟିକେ ଯାଉ, ନଦିଆ ପଦ କରିବା ଆଉ କଣ। ତେଣୁ ଏବଂ ଭୂତ ସେଇ ପ୍ରଭୁ ବୀର ଦରବାର ଉପସ୍ଥିତ ହୋଇ ଋଣୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଇଏ ଗ୍ରାମର, ଦେଶର, ରାଷ୍ଟ୍ରର ସମସ୍ତଙ୍କର ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରିଥାନ୍ତୁ। ସର୍ବେ ବୋଲାନନ୍ଦ କବାର। ମୋର କେଡ଼େ ସୁନ୍ଦର ଗଳେ ଶୋଭା ପାଏ ତୁଳସୀ ମାଳ। ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧାର, ପତ୍ରାହି ଭଞ୍ଜନ ବାନା ହେ କରୁଣା ସାଗର। ଆଉ କାହାକୁ ରଖିଛ ହରି ହେ କେତେ ବିପଦରୁ, ଆଉ ମୋଡାକ ମହାପ୍ରଭୁ ହେଲ ମହାମେରୁ,
ଝୁଲୁରେ।
ଦିନ ଜନ ତାରିବାରୁ ହେ ନାମ ଦୀନ ବନ୍ଧୁ।
ଗା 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 ଗା, ତୁ ଏକାଠିଆ ଗା।
ଧରୁନ।
ନା, ଆମେ କାହିଁ ଧରିବୁ, ତୁ ଏକା।
ତାଳ ଭଗନ କରି ଗାଇଲେ କିଏ ଧରିବାରେ? ତିନି ଜଣ ଯୋଉ ବାଟରେ ଯାଉଛନ୍ତି।
ଏଡ଼େ ବେତାଳିଆ ଗୁଡ଼ାକୁ ତମେ ଆଣିଛ?
ଆମେ ବେତାଳିଆ?
ଆଁ?
ନା, ଆମେ ବେତାଳିଆ?
ଦେଖୁଛନ୍ତି ବାପା, ଭୁଲ କରୁଛନ୍ତି, ଅନ୍ୟ ଉପରେ ଦୋଷଟାକୁ ଦଉଛନ୍ତି। ଆରେ ବେତାଳ କରିକି ତମେ ଗାଉଛ, ସେମାନଙ୍କୁ କାହିଁ କହୁଛ?
ମୁଁ କହିଲି ବୁଢା ଆଉ ପାରୁନି, ତା ସ୍ତ୍ରୀ କି ଆଣ।
ତା ସ୍ତ୍ରୀ କଣ ପାଲା ଗାଉଛି?
ହଁ।
କୋଉଠି?
ତା ସ୍ତ୍ରୀ ଭଲ ଡ୍ୟାନ୍ସ କରୁଛି।
ଯେ କଣ ପାଇଁ ଭୁଲ କରି ଗାଇଲ?
କିଏ ଭୁଲ କଲା?
ତମେ।
ସାର୍, କଥା କଣ କି, ଯୋଉ ଝିଅଟି ଗୀତ ଗାଇଲା,
ଆଚ୍ଛା।
ଏ ଗୀତଟା ମୋ ମନକୁ ପାଇଲାନି।
ଆରେ ନୂଆ ଝିଅଟି ଆମର ଦେଖୁଛ, ସେ ଡରୁଛି।
ହଁ।
ଯଦି ଯାଇଥାଇ ଗୋଟେ ଗୀତ ଗାଇଲା, ଗୋଟା ବଡ ଲୋକ ହେଇକି ଆଡଜଷ୍ଟ କରିଦେବା କଥା ନା ଆଉ।
ହଁ। ନା, ଗୀତ ତ ମନକୁ ପାଇଲାନି। ମୁଁ ଗୋଟେ ଗୀତ ଗାଇବି। ମୁଁ ଗୀତ ମାଷ୍ଟର ନା, ମୁଁ ସବୁ ଝିଅ ପିଲାମାନଙ୍କୁ ଗୀତ ଶିଖଉଛି।
ଆଉ ପୁଅ ପିଲାଙ୍କୁ ଶିଖେଇନୁ?
ପୁଅ ପିଲା ଗୁଡ଼ା ମାନୁନାହାନ୍ତି ରେ ପୁଅ।
ମାନୁନାହାନ୍ତି?
ନା, କିଏ ଗୋଇଠା ମାଇଲାଣି, କିଏ ଜାବଡା ମାଇଲାଣି।
ଠିକ ଠିକ, କେମିତିଆ ଗୁରୁ ସିଏ।
କିଏ
ହଉ ଦେଖ, ତାହେଲେ ତମେ ଗୋଟେ ଭଜନ ଜାଣିଛ?
ଫାର୍ଷ୍ଟ କ୍ଲାସ ଭଜନ ଗାଇବି।
ହଁ।
ଯୋଉ ଭଜନ ଗାଇବି କି ଲୋକ ଟୋକି ପଳେଇବେ।
ଆଉ ତାହେଲେ ଗାଇବା କଣ ଦରକାର?
ନାଇଁ, ଯିବେନି, ବସିବେ।
ହଁ, ଦେଖିବା ପଦଟିଏ ଭଜନ।
ଭଲ ଦାମିକିଆ କବିଙ୍କର ଗାଇବି, ମୋ ବାପା ମାନେ ବଇଛନ୍ତି।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ସାହିତ୍ୟ।
ହଁ।
ଦେଖିବା ପଦେ ଗାଇଲ।
ବହିର ନାଁ ହେଲା ବୈଦେଶ୍ୟ ବିଶ୍ୱାଳ।
ବୈଦେହୀଶ ବିଳାସ।
କଣ?
ବୈଦେହୀଶ ବିଳାସ।
ହଁ, ସେଇ ରାସରେ ଗାଇବି। ରାମ ଠାକୁର 14 ବର୍ଷ ବନଗାମୀ ହେଇଛନ୍ତି।
ଆଚ୍ଛା।
ସାଙ୍ଗରେ ଯାଇଛନ୍ତି ମା ସୀତା, ସାନ ଭାଇ ଲକ୍ଷ୍ମଣ।
ହଁ। ଲକ୍ଷ୍ମଣ।
ମାସେ ଗୋଟାଏ ରହିଗଲେଣି ଅରଣ୍ୟ ଭିତରେ।
ଆଚ୍ଛା।
ଗୋଟାଏ ଛଣରେ କୁଡ଼ିଆଟିଏ ନିର୍ମାଣ କରିଛନ୍ତି।
ହଁ।
ଶୋଇଛନ୍ତି ରାତିରେ।
ଆଚ୍ଛା।
ରାତି ପାଇଗଲା, ଭୋର ଭୋର ଉଠି ଲକ୍ଷ୍ମଣ ଠାକୁର ଯାଇଛନ୍ତି ଫଳମୂଳ ଆହାର କରିବା ପାଇଁ, ଆଣିବା ପାଇଁ।
ହଁ। ଆଣିବା ପାଇଁ।
ମା ଖାଇବେ, ବାପା ଖାଇବେ, ଭାଇ ଖାଇବେ।
ଆଚ୍ଛା।
ମା ସୀତା ଠାକୁରାଣୀ ଭୋରୁ ଭୋରୁ ମାଇ କାକର ପଡୁଛି, ଯାଇକି ଗୋଟେ ପଥର ଉପରେ ବଇଛନ୍ତି।
ହଁ। ବସିଛନ୍ତି।
ମନକୁ ମାରିକି ବଇଛନ୍ତି। ପ୍ରଭୁ ଖୋଜିଲେ କୁଆଡେ ଗଲେ ମା?
ହଁ।
ଦେଖିଲେ ନାହାନ୍ତି। କୁଟିଆ କୁଡ଼ିଆ ବାହାରକୁ ଆଇଲା ଆସିକୁ ମା ପଥର ଉପରେ ବଇଛନ୍ତି।
ଆଚ୍ଛା।
ଅନେଇ ଦେଲେ ଯେତେବେଳେ ପ୍ରଭୁ ମାକୁ, ମନ ଦୁଃଖ କରିଦେଲେ, କାନ୍ଦି ପକେଇଲେ ଦି ତିନି ଟଙ୍କା।
ହଁ। କିଏ?
ପ୍ରଭୁ ରାମ ଠାକୁର।
ରାମ ଠାକୁର।
କହିଲେ, ମୋ ସୀତା ଯେତେବେଳେ ଥିଲେ ଅଯୋଧ୍ୟାରେ କେତେ ସ୍ନୋ ପାଉଡର କ୍ରିମ ଲଗାଉଥିଲେ।
ଆଚ୍ଛା।
ମୁଣ୍ଡରେ କେମିତି ଚିକ୍ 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 ସାମ୍ପୋ ଲଗାଉଥିଲେ।
ହଁ ହଁ।
ଅରଣ୍ୟରେ ତ ମାସେ ହେଲା କିଛି ନାହିଁ ଲୋ।
ଓହୋ ହୋ ହୋ।
ମୋ ସୀତାଙ୍କର ମୁହଁଟା କେଡ଼େ ମାଖେରା ପଡିଗଲାଣି। ମୁଁ କଣ କରିବି ଲୋ?
ଓ କି କଷ୍ଟ।
କାନ୍ଦିଲେ, ଭୋ ଭୋଇକି କାନ୍ଦିକି ପଦେ ଗାଇଲେ ଗୀତ।
ଦୁଃଖରେ ଗାଇଲେ ଆଉ।
ତାକୁ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ ଗାଇଲେ?
ରାମ ଠାକୁର ଗାଉଛନ୍ତି।
ରାମ ଠାକୁର ସୀତାଙ୍କୁ ଦେଖି।
ହଁ।
ହୁଁ।
ଓ ଟିକେ ପାଳି ଧରିବୁ ରେ। ଆଗମର ଚନ୍ଦ୍ର ଭଦନୀ।
ଆରେ ପୁଅ, କିଏ ଲେଖିଲେ ଆକୁ?
ହଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ କବି ଯାକରେ ଭଞ୍ଜ ସାର୍, ପାଠ ଯାକରେ ମଞ୍ଜ ସାରେ, ବଜେଇବାରେ ଝାଞ୍ଜ ସାରେ, ବୁଲାବୁଲି କରିବାରେ ସଞ୍ଜ ସାରେ, ମାଛ ଖାଇବାରେ ନାଞ୍ଜ ସାରେ,
ହଁ। ସାରେ।
ସାରେ।
ଓ ନାରୀ ଯାକରେ ବା
ର ର ର ର।
ମୁଁ ଝ କହିଲିଣି, କହିନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ ଆଗ
ଏ, ବୈଦେହୀଶ ବିଳାସ କେବଳ ବନ ପ୍ରଶ୍ନ ନୁହଁ ବାପା, ବର ପଦ ଗୁଡାକ ଆରମ୍ଭ ହବ। ଇଏ କଣ କହିଲେନି ଆଗ? ଆରେ କେମିତି ଆରମ୍ଭ ହଉଛି?
ତମେ ସେ ବହି ପାଇନା, ଆଉ ଗୋଟେ ବହି ଲେଖିଛନ୍ତି ଅ ଅନୁପ୍ରାସ, ଅ ଆ ଅନୁପ୍ରାସ।
ଆଚ୍ଛା ଆଚ୍ଛା, ହେଇଥିବ, ଏତେ ବାଟ ଚାଷ।
କହିଲେ ଆଗମର ଚନ୍ଦ୍ର ଭଦନୀ, କୁନ୍ଦ୍ର ଭେଷିନୀ, ମନ୍ଦ୍ର ହାସିନୀ।
ରାମ ଠାକୁର ସୀତାକୁ ଦେଖି ଗାଉଛନ୍ତି, କାନ୍ଦିକି ଗାଉଛନ୍ତି।
କାନ୍ଦିକି ଗାଉଛନ୍ତି। ତାପରେ ଚୁଟିକି ଅନେଇଲେ, ଚୁଟିକି।
ହଁ।
କୁନ୍ତା କୁନ୍ତା ତୁମା କୁନ୍ତା
ଆହା,
ତରଙ୍ଗ ବାଳ କରେ ଉତ୍ତାଳ।
ଓହୋ ହୋ, ମାନେ ରାମ ଠାକୁର ଏମିତି ଆକ୍ସନ କରୁଥିଲେ।
କହିଲେ ମତେ ଉତ୍ତାଳ କର।
ହଁ ହଁ, ତାପରେ?
ଛାଇ ଗୋ ଚକ୍ଷୁ କ୍ରୀଡ଼ା ତୁମେ କରୁଛ, ମୋ ମନ ବହୁଛ, ଛାତି ଦହୁଛ, ପ୍ରାଣ ସ୍ପନ୍ଦନଟା ଭ ଭ, ପ୍ରାଣ ସ୍ପନ୍ଦନଟା ଭ ଭ, ଘଣ୍ଟଟା
ର,
ଘଣ୍ଟାଟା।
ଏଇଟା ଭଞ୍ଜ ଲେଖିଛନ୍ତି?
ହଁ।
ଆରେ ମୋବାଇଲରେ, ଟିଭିରେ ମୋ ବାପା ଯୋଉ ଫିଲ୍ମରେ ବାହାରୁଛନ୍ତି କମେଡିଆନ ପପୁ ପମ୍ ପମ୍ ଏ ଗୀତ ଗାଉଛନ୍ତି।
ହୁଁ।
ମୋବାଇଲରେ ସର୍ଚ୍ଚ କରୁନାହାନ୍ତି, ଦେଖିବେ। ଏଇଟା ତ ଭଞ୍ଜ ଲେଖି ନାହାନ୍ତି। କୋଉ ଭଞ୍ଜ ଏଇଟା ଲେଖିଛନ୍ତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଲାନି।
ହଁ।
ମାଇଲା ଲୋ।
କିଏ ସେ?
ମାଇଲା ଲୋ, ଆଖି ତାର ମାଇଲା ଲୋ, ଆମ ଗାଁ କଣା ମାଷ୍ଟର।
ହେ ଭଗବାନ!
ଆମ ଗାଁ କଣା ମାଷ୍ଟର ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ।
ଏଇ ତୋର ମୋର ଭାବ।
ଆମ ଗାଁ କେମ୍ପା ମାଷ୍ଟର, ଆମ ଗାଁ କେମ୍ପା ମାଷ୍ଟର, ଆମ ଗାଁ କେମ୍ପା ମାଷ୍ଟର, ଆମ ଗାଁ କେମ୍ପା ମାଷ୍ଟର।
ହେ, କଣ ମାଷ୍ଟରିଆ ଲୋକ କହିଲେ, ଯୋଉ ଭଜନ ଝିଅଟା ଗାଇଲା ମୋ ମନ ପସନ୍ଦ ହେଲାନି।
ତମେ ଭାରି ଭଜନ ଗାଉଛ ଆଉ।
ସାର, ତାଙ୍କର ହଉନି, ମୁଁ ଗୋଟେ ଗାଇବି।
ତୁ
ରହ ରହ, ସେ ଗାଉ ଗାଉ ତା ମନ।
ହେଇଥିବ ସେ।
ହଁ।
ଗାଇଲେ ଦେଖିବା କେମିତି ଜାଣିଛି।
ତୋର ମୋର ଭାବ
ଆଲୋ, ମୁଁ କହିଲି ଭଜନ ଗାଇବ ଇଏ।
କିଏ ବା କାହୁଁ ବୁଝି।
ହଁ, ଏଇଟା ଭଜନ, ଭଜନ, ଭଜନ।
ଜଗନ୍ନାଥଙ୍କ ଭଜନ।
ଜଗନ୍ନାଥ।
ଭିତରେ
ଥାଉ।
ଏ ପୁଅ, ଏଇ, ଭଜନ ତ।
ଆଜ୍ଞା।
ହଁ।
ତୁ ଦେଢ଼ଶୁର ମୁଁ ଭାଇ
ଆରେ ଇଏ
ବୋହୂ, ଦେଢ଼ଶୁର,
ତୁ ମୁଁ ଭାଇ
ବୋହୂ,
ତୋର ମୋର
ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ ତୁ ଦେଢ଼ଶୁର।
ଲାଜ କହିଲା ମୁଁ ଜଗନ୍ନାଥଙ୍କ ଉପରେ ଭଜନ ଗାଉଛି। ହଁ।
ମୋର ହେଲାନି।
ଆରେ ଆମ ଭିତରେ ଥାଉ।
ଆଜ୍ଞା।
ସେଇଟା ପଦ ଅଲଗା ପ୍ରକାରର। ତମେ କଣ କହୁଛ? ତୁ ଦେ, ସିଏ ଦେଢଶୁର, ତମେ
ଭାଇ ବୋହୂ।
ଆଉ ତମ ଭାବଟା ଭଲ ଭାବ ଯେ।
ତମ ଘରକୁ ପଳା, ସେ ଭାବକୁ ରଖିବ।
ଥକା ମନ ଚାଲ ଯିବାରେ ମନୁଆ, ଚକା ନୟନ ଦେଖିବା, ଶଙ୍ଖ ମାମୁଁ, ଶଙ୍ଖ ବେନି ନେତ୍ର ପଖାଳିବା, ମନ ଚାଲ ଯିବାରେ ମନୁଆ, ଚକା ନୟନ ଦେଖିବା, ମନ ଚାଲ ଯିବାରେ ମନୁଆ,
ଓଲୋ। ଚକା ନୟନ ଦେଖିବା।
ଓ ଜୟ ଜୟ ନାରାୟଣ ନୀଳାଚଳ ବାସୀ,
ମନ ଚାଲ
ଜୟ ଜୟ ନାରାୟଣ ଚରାଚର ଶଶୀ, ଓ ବ୍ରହ୍ମ ରୂପୀ ନାରାୟଣ ଆତ୍ମା ରୂପୀ ଶିବ, ଓ ଜ୍ଞାନ ରୂପୀ ଗଣନାଥ ଶକ୍ତି ଦୁର୍ଗା ଭାବ। ମାଲ ମାଉସୀ ମୋର ଡେରିବେ ଶ୍ରବଣ, ଓ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ଓ ଅଧା ଶୁଣିବା ପୁରାଣ ନୁହଁ ମଙ୍ଗଳ, ଓ ଅମଙ୍ଗଳ କରିବେ ସେ ଦେବ ଆଦି ମୂଳ, ଓ ଜନ୍ତୁପତି ହୋଇ ଯମ କୁଷ୍ଠ ରୋଗୀ ହେଲେ, ଓ ଦେବ ଦେବ ମହାଦେବ ହାଡ଼ ମାଳ କଲେ, ଓ ଆପଣା ସାଗର ଯେଣୁ କ୍ଷୁଦ୍ର ପୁଷ୍କରିଣୀ, ଓ ସାଗର ଲଙ୍ଘିଲେ କୂଳ କେତେ ମାତ୍ର ପାଣି, ଆଉ ଯେତେବେଳୁ ଦେଖିଲିଣି ଆପଣଙ୍କ ମୁଖ, ଓ ଭୁଲି ଯାଇ ଅଛି ମୋର ପୂର୍ବାପର ଦୁଃଖ, ଓ ମାଲ ମାଉସୀ ମୋର ରହିଗଲା ଅଳି, ଆଉ ସ୍ୱରେ ଦିଅ ମାଲ ଶୁଭ ହୁଳ ହୁଳି, ଓ ଭାଇ ମଉସା ମାନକୁ ରହେ ନିବେଦନ, ଆହୁଳ ହୁଳି ସହିତରେ ଥାଉ ହରିତାନ। ହରି ବୋଲ।